ନବ ବିବାହିତାଙ୍କ ସନ୍ଦେହଜନକ ମୃତ୍ୟୁ, ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସ ଶବ ଜବତ କରି ଆରମ୍ଭ କରିଛି ତଦନ୍ତ। ଘଟଣାଟି ହେଉଛି ବାଣପୁର ଥାନା ବଉଳାବନ୍ଧ ଗ୍ରାମର। ଗତ 2 ବର୍ଷ ତଳେ ବଉଳାବନ୍ଧ ଗ୍ରାମର ଗଣେଶ ବେହେରା ସେହି ଗ୍ରାମର ପିଙ୍କି ବେହେରାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଗତ ଗଣେଶ ପୂଜା ଦିନ ପିଙ୍କିଙ୍କର ମଧ୍ୟ ଏକ ପୁତ୍ର ସନ୍ତାନ ଜନ୍ମ ଲାଭ କରିଛି। ପିଙ୍କିଙ୍କର ସ୍ୱାମୀ ବାହାରେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ଗତକାଲି ରାତିରେ ପିଙ୍କି 18 ବର୍ଷ ଖାଇ ପିଇ ସାରି ନିଜ ପୁତ୍ର ସନ୍ତାନକୁ କୋଳରେ ଧରି ଶୋଇଥିଲେ। କୌଣସି କାରଣକୁ ନେଇ ହଠାତ୍ ପିଙ୍କି ଅସୁସ୍ଥ ହୋଇପଡ଼ିଥିଲେ। ପିଙ୍କିଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କ ପରିବାର ଲୋକେ ଗ୍ରାମବାସୀଙ୍କ ସହାୟତାରେ ପିଙ୍କିକୁ ଆଣି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ପିଙ୍କିକୁ ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିଛନ୍ତି। ତେବେ ଲୋକଙ୍କ କଥାରେ ତାଳମେଳ ରହୁନଥିବାରୁ କାର୍ଯ୍ୟରତ ଡକ୍ଟର ସନ୍ଦେହ ପ୍ରକାଶ କରି ପୋଲିସକୁ ଜଣାଇଛନ୍ତି। ଖବର ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।